ଏସିଆ ପାସିଫିକ୍, ଏସିଆ ଓ ନ୍ୟାସନାଲ ସ୍ତରରେ ଉଲ୍ଲେଖନୀୟ ରେକର୍ଡ ସୃଷ୍ଟି କରିଥିବା ମୋଟ 97 ଜଣ ସ୍କେଟର ତଥା ଖେଳାଳିଙ୍କୁ ସମ୍ମାନିତ କରିଛି ଓଡ଼ିଶା ସ୍କେଟିଂ ଏକାଡେମୀ ଏବଂ ଓଡ଼ିଶା ରୋଲର ସ୍କେଟିଂ ଆସୋସିଏସନ। ଏହି ଅବସରରେ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଏହି ଖେଳାଳିମାନଙ୍କୁ ସମ୍ମାନିତ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଅତିଥି ଭାବେ ପର୍ବତ ଆରୋହୀ ସିଦ୍ଧାର୍ଥ ରାଉତରାୟ, ସମାଜସେବୀ ଧରିତ୍ରୀ ଗୌଡ଼, ଓଡ଼ିଶା ରୋଲର ସ୍କେଟିଂ ଆସୋସିଏସନର ଉପସଭାପତି ସତ୍ୟପ୍ରିୟ ଜୟସିଂ, ସମ୍ପାଦକ ପାର୍ଥସାରଥୀ ଜେନା ଯୋଗଦେଇ ରେକର୍ଡ ସୃଷ୍ଟି କରିଥିବା ଖେଳାଳିଙ୍କୁ ସମ୍ମାନିତ କରିଥିଲେ। ତେବେ ଆଗକୁ ପିଲାମାନଙ୍କ ମଧ୍ୟରେ ଏହି ଖେଳ ପ୍ରତି କିପରି ଆଗ୍ରହ ବଢ଼ାଯାଇ ପାରିବ, ଏଥିରେ ନିଜର କ୍ୟାରିୟର ଗଢ଼ି ଏକ ଭଲ ଖେଳାଳି ହୋଇ ବାହାରି ପାରିବେ, ସେ ନେଇ ଏଠାରେ ଉପସ୍ଥିତ ଅତିଥି ଭାବେ ଆଲୋଚନା କରିଥିଲେ।
ହଁ, ଏଇଟା 2017ରୁ ଆମେ ଷ୍ଟାର୍ଟ କରିଥିଲୁ। ସୋ ମଝିରେ କରୋନାର 2 ବର୍ଷ ରହିଗଲା। ସୋ 3 ବର୍ଷର ମାନେ ଆମର ପ୍ରୟାସରେ ଖେଳ ବହୁତ ଆଗକୁ ଆସିଲାଣି। ପିଲାମାନେ ବହୁତ ଆକୁ ପସନ୍ଦ କରୁଛନ୍ତି। ଏବେ ସ୍କୁଲରେ ବି ରୋଲ୍ ବଲ୍ ଇଣ୍ଟ୍ରୋଡ୍ୟୁସ୍ ହେଇଗଲାଣି। ସୋ ୟଙ୍ଗଷ୍ଟର ହିଁ ଏ ଗେମ୍କୁ ବହୁତ କନେକ୍ଟ ହେଉଛନ୍ତି, because ବହୁତ ଏନର୍ଜେଟିକ୍ ଗେମ୍ ଆଉ ବହୁତ ଏକ୍ସାଇଟିଂ ଗେମ୍ ଏଇଟା।
କାରଣ ସେ ଦୁଇ ଜଣ ବହୁତ ଏକ୍ସାଇଟେଡ଼, କେମିତି ଏଥିରେ ପାର୍ଟିସିପେଟ୍ କରିବେ, ଭଲ ପରଫର୍ମାନ୍ସ ଦେବେ। ଆଉ ଆମର ଏଇ ଯେଉଁ ରୋଲ୍ ବଲ୍, ଆମର ଯେଉଁ ମ୍ୟାଚ୍କୁ ବା ରୋଲ୍ ବଲ୍ ଗେମ୍କୁ ଓଡ଼ିଶା ଲେବୁଲରେ ନୁହେଁ, ନ୍ୟାସନାଲ୍ ଲେବୁଲରେ ମଧ୍ୟ ବହୁତ ଆଗକୁ ନାଁ କରିବେ। ଏଇଟା ହିଁ ଆମର ଶୁଭକାମନା।
ଏ ଖେଳ ତ ନିୟମ କାନୁନ ଅନୁସାରେ ଖେଳ ହେବ, ରୁଲ୍ ବଲ୍ ଅନୁସାରେ ଖେଳ ହେବ। ଟିମ୍ରେ ରହିବେ ଛଅ ଛଅ ଜଣ ପିଲା ରହିବେ ଆଉ କ୍ୟାପ୍ଟେନ୍ ଜଣେ ଅଛନ୍ତି, ଆଇକନିକ୍ ପ୍ଲେୟାର ଅଛନ୍ତି, ସେଇଟା ଭଳି କାମ, କୋଚ୍ ବି ଅଛନ୍ତି।
ମୁଁ ବହୁତ ଖୁସି ଅଛି, ଯେହେତୁ ମୋତେ ଗୋଟେ ଟିମ୍ରେ ଗୋଟେ ଚାନ୍ସ ଦେଇଛନ୍ତି ବୋଲି। ଆଉ ମୁଁ ବି ଆଶା କରୁଛି ମୋ ଟିମ୍ରେ ଯେମିତି ୱିନ୍ କରନ୍ତୁ।
ମୋ ପିଲା ବି ବହୁତ ଏକ୍ସାଇଟେଡ଼ ଅଛନ୍ତି। ମୁଁ ବି ନିଜେ ବହୁତ ଏକ୍ସାଇଟେଡ଼ ଅଛି କି ଏଇ ଗେମ୍ଟା କେତେ ଦିନ ମାନେ କେତେ ଭଲ ଆଗକୁ ବଢ଼ୁଛି, କାରଣ this is the second league match it is going to be held. ଆଉ ୟା ପାଇଁ ମାନେ everybody, not only me, all the parents are excited to watch this.
Bureau report, ସର୍ବସାଧାରଣ ନ୍ୟୁଜ୍।